ଛତିଶଗଡ଼ ଭିଲାଇରେ ଇଡି ଅଧିକାରୀଙ୍କ ଉପରକୁ ଆକ୍ରମଣ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରୁ ଇଡି ଅଧିକାରୀମାନେ ବାହାରୁଥିବା ବେଳେ ଏହି ଆକ୍ରମଣ ହୋଇଛି। ମଦ ଦୁର୍ନୀତି ମାମଲାରେ ସୋମବାର ଭୂପେଶ ବାଘେଲଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଭୂପେଶ ବାଘେଲଙ୍କୁ ପଚରାଉଚରା ପରେ ଘରୁ ବାହାରିଥିଲେ ଇଡି ଅଧିକାରୀ। ଏହି ସମୟରେ ବାହାରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମର୍ଥକ ଇଡି ଅଧିକାରୀଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଅଧିକାରୀଙ୍କ ଉପରକୁ ଢେଲା ପଥର ମାଡ଼ କରାଯାଇଥିଲା। ଆକ୍ରମଣରେ ଇଡି ଅଧିକାରୀମାନେ ଆସିଥିବା କାରର କାଚ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଛତିଶଗଡ଼ରେ ଇଡି ଅଧିକାରୀଙ୍କ ରେଡ୍ ବେଳେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରୁ ଇଡି ଅଧିକାରୀମାନେ ବାହାରୁଥିଲେ, ସେ ସମୟରେ କିଛି ସମର୍ଥକମାନେ ଆକ୍ରମଣ କରିଥିଲେ। ମଦ ଦୁର୍ନୀତି ମାମଲାରେ ସୋମବାର ଭୂପେଶ ବାଘେଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ଭୂପେଶ ବାଘେଲକୁ ପଚରାଉଚରା ପରେ ଯେତେବେଳେ ଇଡି ଅଧିକାରୀମାନେ ଘରୁ ବାହାରିଥିଲେ, ସେ ସମୟରେ ବାହାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମର୍ଥକମାନେ ଅତର୍କିତ ଆକ୍ରମଣ କରିଥିଲେ।
मेरे घर में सर्चिंग की गई, सारे संपत्ति कुल मिला के 37, 32, 33 लाख रुपए ले गए हैं। उसका हिसाब हम लोग दे देंगे, कोई बहुत बड़ी बात नहीं है। इतना बड़ा परिवार है, 140 एकड़ में खेती करते हैं, ये कोई बहुत बड़ी राशि नहीं है, लेकिन उतना ही राशि ले गए हैं। तो ये स्थिति है, बौखलाहट में कार्रवाई कर रहे हैं। लेकिन अब देश की जनता जान चुकी है, पहले सीबीआई, ईडी की कार्रवाई होती थी तो लोग समझते थे कि जरूर कुछ गड़बड़ होगा, लेकिन अभी जिस प्रकार से घटनाक्रम घटी पूरे देश भर में, उससे स्पष्ट हो गया है कि भारतीय जनता पार्टी जब जब बौखलाती है तो परेशान करने के लिए, प्रताड़ित करने के लिए, बदनाम करने के लिए इस प्रकार से कार्रवाई करते हैं।
ତେବେ ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଦେବବ୍ରତ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରେ ଇଡି ଯେତେବେଳେ ମଦ ଦୁର୍ନୀତି ନେଇ ରେଡ୍ କରିଥିଲା, ଆଉ ଯେତେବେଳେ ବାହାରିଥିଲେ ଇଡି ଅଧିକାରୀମାନେ, କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଏଇ ଭିଜୁଆଲରୁ ହିଁ ସ୍ପଷ୍ଟ ହେଉଛି। ଏବେ ସ୍ଥିତି କେମିତି ରହିଛି? କେତେ ଜଣଙ୍କୁ ପୋଲିସ କାବୁ କରିଛି?
ଦେଖନ୍ତୁ ଲିପି, ଯଦି ପୁରା ଘଟଣାକ୍ରମ ଉପରେ ଯଦି ଆପଣ ନଜର ପକାଇବେ, ପୂର୍ବତନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ତାଙ୍କ ପୁଅ ସହ ବିଲାସପୁର ବାସଭବନରେ ସେ ରହୁଛନ୍ତି ଏବଂ ତାଙ୍କ ପୁଅ ଚୈତନ୍ୟ ବଘେଲ ଯୋଉ ଛତିଶଗଡ଼ର 21,000 କୋଟି ଟଙ୍କାର ଯୋଉ ମଦ ଦୁର୍ନୀତି ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି, ଏପରି କିଛି ଅଭିଯୋଗ ନେଇ ଆଜି ଚଢାଉ କରିଛି ଇଡି ଏବଂ 17ଟି ସ୍ଥାନରେ ଏକକାଳୀନ ଚଢାଉ କରିଛି ଇଡି। ଏବଂ ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଭୂପେଶ ବଘେଲ ତାଙ୍କ ଘରୁ 33 ଲକ୍ଷ ଟଙ୍କା ନଗଦ ଜବତ ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟାନ୍ୟ ମୋବାଇଲ ଫୋନ ଏବଂ କିଛି ଡିଜିଟାଲ ଉପକରଣ ସବୁ ଜବତ ହେଇଛି ଏବଂ କଣ ସବୁ ଟ୍ରାଞ୍ଜାକ୍ସନ ସବୁ ହେଇଛି ତାହା ବର୍ତ୍ତମାନ ତଦନ୍ତ କରି ଏବେ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ସକାଳ 6:30ରୁ ରେଡ୍ ଆରମ୍ଭ ହେଇଥିଲା, ଇଡିର ରେଡ୍ ଆରମ୍ଭ ହେଇଥିଲା, 14ଟି ସ୍ଥାନରେ ରେଡ୍ ହେଇଥିଲା। ତେବେ ଭୂପେଶ ବଘେଲଙ୍କ ବାସଭବନରେ ଆସ୍ତେ ଆସ୍ତେ କଂଗ୍ରେସ କର୍ମୀଙ୍କର ଜମିବା ଆରମ୍ଭ ହୋଇସାରିଥିଲା। ବିଶେଷ କରି କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଭୂପେଶ ବଘେଲଙ୍କ ଘରେ ପହଞ୍ଚିଥିଲେ। ଯୋଉ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଟି.ଏସ୍. ସିଂଦେବ, ପି.ଏସ୍. ବାବା, ସିଏ ପହଞ୍ଚିଥିଲେ ଏବଂ ପୂର୍ବ ଗୃହମନ୍ତ୍ରୀ ତାମ୍ରଧ୍ୱଜ ସାହୁ ସେ ମଧ୍ୟ ପହଞ୍ଚିଥିଲେ ଏବଂ ପାଖ ଅଞ୍ଚଳର ପ୍ରାୟ ଛୋଟ ବଡ ଅନେକ ନେତା ସେଠାରେ ପହଞ୍ଚି ସାରିଥିଲେ। ଯେତେବେଳେ ଇଡିର ଅଧିକାରୀମାନେ ରେଡ୍ ସାରି ଘରୁ ବାହାରୁଥିଲେ, ସେହି ସମୟରେ ଇଡିର ଯୋଉ ଅଧିକାରୀମାନେ କଂଗ୍ରେସ କର୍ମୀଙ୍କ ଆକ୍ରୋଶର ଶିକାର ହେଇଥିଲେ। ଆପଣ ଯଦି
ନିହାତି ରୂପେ ଦେବବ୍ରତ, ୟା ଭିତରେ ଅଭିଯୋଗ ମଧ୍ୟ ରହୁଛି ଯେ ଏ ଆକ୍ରମଣ କଂଗ୍ରେସ କର୍ମୀମାନେ ହିଁ କରିଛନ୍ତି। ତେବେ ଆକ୍ରମଣକାରୀଙ୍କୁ ପୋଲିସ କାବୁ କରିଥିବା ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।